ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବିବାହ ଆମ ସମସ୍ତଙ୍କ ଜୀବନରେ ଏକ ସୁନେଲି ସ୍ୱପ୍ନ, ଯାହାକୁ ଆମେ ବର୍ଷ ବର୍ଷ ଆଗରୁ କଳ୍ପନା କରିଥାଉ। ଏହା ସହିତ ସମସ୍ତେ ଚାହାନ୍ତି ତାଙ୍କୁ ଭଲ ଜୀବନସାଥୀଟିଏ ମିଳୁ। ଦେଖାଯାଏ ବିବାହର କିଛି ଦିନ ପରେ ସବୁ ଠିକ୍ଠାକ୍ ଚାଲେ, କାରଣ ନୂଆ ନୂଆ ପ୍ରେମରେ ଖଟା ବି ମିଠା ପରି ଲାଗେ। କିନ୍ତୁ କିଛି ଦିନ ଭିତରେ ଛୋଟ ଛୋଟ କଥାକୁ ନେଇ ସୃଷ୍ଟି ହୁଏ ମନାନ୍ତର ଓ ମତାନ୍ତର। ସେଥିପାଇଁ କୁହାଯାଏ ଯୋଡ଼ି ଭଗବାନ ବନାଇଥାନ୍ତି ଓ ଦାମ୍ପତ୍ୟ ଜୀବନ ସୁଖ ହେବା ରାଶି ଉପରେ ନିର୍ଭର କରିଥାଏ। ଯଦି ରାଶି ମେଳ ଖାଉନଥାଏ, ତେବେ ଜୀବନ ନର୍କ ସଦୃଶ ହୋଇଯାଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଜାଣିବା କେଉଁ ରାଶିର ଝିଅମାନେ ବହୁତ ଭଲ ପତ୍ନୀ ସାବ୍ୟସ୍ତ ହୁଅନ୍ତି। କର୍କଟ ରାଶି। ଏହି ରାଶିର ଝିଅ ତାଙ୍କ ଭାବନା ସ୍ୱାମୀଙ୍କ ଭାବନା ସହ ଯୋଡ଼ି ଦିଅନ୍ତି। ଏହାଦ୍ୱାରା ସେ ସ୍ୱାମୀର ସୁଖ ଓ ଦୁଃଖର ସାଥୀ ହୋଇପାରନ୍ତି। ମୁଖ୍ୟତଃ ଏହି ରାଶିର ଝିଅ ନିସ୍ୱାର୍ଥପର ଭାବରେ ସ୍ୱାମୀର ପରିବାରକୁ ଖୁସି ରଖିବା ସହିତ ସୁଖ ଦୁଃଖ ସମ୍ଭାଳି ନିଅନ୍ତି। ତାଙ୍କ ଜୀବନର ପ୍ରାଥମିକତା ସ୍ୱାମୀ ହୋଇଥିବା ବେଳେ ଏମାନେ ଭରସାର ଯୋଗ୍ୟ ହୋଇଥାନ୍ତି। ମେଷ ରାଶି। ଜ୍ୟୋତିଷଙ୍କ ମତ ଅନୁସାରେ ଏହି ରାଶିର ମହିଳା ବହୁ ମାତ୍ରାରେ ପୁରୁଷକୁ ଆକର୍ଷିତ କରନ୍ତି। ମୁଖ୍ୟ କଥା, ମେଷ ରାଶିର ଝିଅ ନିଜର ସଫଳତା ପାଇଁ କେବେ ପଛକୁ ଚାହାନ୍ତି ନାହିଁ। ସବୁବେଳେ ଏମାନେ ନିଜ ସଫଳତାର ଶ୍ରେୟ ସ୍ୱାମୀକୁ ଦେଇଥାନ୍ତି। ଏହି ରାଶିର ଝିଅ ବହୁତ ଅନୁଶାସିତ ଓ କଠୋର ହୋଇଥାନ୍ତି। ଏମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିନଥାନ୍ତି। ସିଂହ ରାଶି। ଏହି ରାଶିର ଝିଅ ଲୋକଙ୍କ ସାମ୍ନାରେ ଟିକିଏ ରାଗି ଦେଖାଯାଆନ୍ତି, କିନ୍ତୁ ଥରେ ଆପଣ ତାଙ୍କ ମନ ଜିତିଗଲେ ସେ ଆପଣଙ୍କୁ ହିଁ ଜୀବନ ସାରା ଭଲ ପାଆନ୍ତି। ଏହି ରାଶିର ଝିଅ କେବେ ନିମ୍ନ ସ୍ତରର କାମ କରନ୍ତି ନାହିଁ ଓ ଅନୁଶାସନ ଜୀବନ ଜୀଇବାକୁ ପସନ୍ଦ କରିଥାନ୍ତି। ନିଜ ସ୍ୱାମୀ ଓ ପରିବାର ପାଇଁ ଏମାନେ କାହା ସହିତ ଲଢ଼ି ଯାଇପାରନ୍ତି। ସେପରି ଦେଖିବାକୁ ଗଲେ ସବୁ ରାଶିର ଝିଅ ଭଲ ଥାନ୍ତି, କିନ୍ତୁ ଏହି ତିନୋଟି ରାଶି କର୍କଟ, ମେଷ ଓ ସିଂହ ରାଶିର ଝିଅମାନେ ସେମାନଙ୍କଠାରୁ ଟିକେ ବେଶୀ ଭଲ ଥାନ୍ତି। ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।